Friends, good evening. ଆଉ ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଦେଖନ୍ତୁ, ଆଜି ମୁଁ ଯେଉଁ କହୁଥିଲି ଝିଆରୀ ବାହା ହେଇଯିବ, ତା'ର ବାର୍ଥଡ଼େ ଅଛି। ଆଉ ତା'ର ବାହା ତ ହେଇଯିବ ଆଉ ସେ ଅଳ୍ପ ଦିନ ପରେ। ଏଇଟା ହେଉଛି ତା'ର ମାନେ ଅନମ୍ୟାରିଡ଼ର ଲାଷ୍ଟ ବାର୍ଥଡ଼େ। ତେଣୁ ବେଶୀ ବଡ଼ ନୁହଁ, କିନ୍ତୁ ଛୋଟକାଟିଆ ଏମିତି ଟିକେ ସେଲିବ୍ରେଟ୍ ହେଉଛି। ଆଜି ହିଁ ସେଇ ବ୍ଲଗ୍ ଆପଣମାନଙ୍କ ପାଖକୁ ଯିବ, ଆଉ ରେସିପି ନାହିଁ। ଏମିତି ମୁଁ ତା ପାଇଁ ଗୋଟେ କେକ୍ ତିଆରି କରୁଛି। ଦେଖନ୍ତୁ, ଓରିଓ କେକ୍ର ବିସ୍କେଟ୍ ଥିଲା ମୋ ପାଖରେ, ମୁଁ ସେଇଥିରେ ହିଁ କେକ୍ ତିଆରି କରିଦେଉଛି। ଆଉ ସିଏ ତ କେକ୍ ଅର୍ଡ଼ର କରିଛି, ଆସିବ, କିନ୍ତୁ ମୁଁ ଗୋଟେ କେକ୍ ଘରେ ତିଆରି କରିଦେଉଛି। ଆଉ ଘର କେକ୍ ହିଁ ତାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ସେଥିରେ ମୁଁ କ୍ଷୀର ପକାଇକି ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଟିକେ କ୍ଷୀର ପକାଇକି ମେଲ୍ଟ କରିକି ସେଥିରେ ଇନୋ ପକାଇକି ଆଉ ଟିକିଏ ମାନେ ଗୋଟେ ସେକେଣ୍ଡ ପାଇଁ ବି ଗ୍ରାଇଣ୍ଡିଙ୍ଗ କରିବେ। ଗୋଟେ ଥର ବୁଲିଗଲା ପରେ ଆଉ ଫେଣ୍ଟିବାକୁ ପଡ଼ିବନି, ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ବଢ଼ିଆ ହୁଏ। ଆଉ ପକାଇକି ମୁଁ ଏମିତି ଘରେ ଗୋଟେ ଛୋଟ ଚକୋଲେଟ୍ କେକ୍ଟେ କରିଦେବି। ତାପରେ ଏପଟେ ସବୁ ପ୍ରିପେୟାର କରିବାକୁ ହିଁ ପଡ଼ୁଛି, ଯେହେତୁ ଆମ ଛାତ ଉପରେ ଏଇଟା ହେଉଛି, ଆମ ଘରେ ସେଲିବ୍ରେସନ୍ଟା ହେବ। ତେଣୁ ମୁଁ ଟିକେ ବିଜି। ଆଉ ଯାହା କରିଥାନ୍ତି କିଛି କରିହେଲାନି, କାରଣ ମୁଁ ଟିକେ ଗାଁକୁ ପଳେଇଥିଲି। ଆସିକି କଲାବେଳକୁ ବହୁତ ତରତରରେ ମୁଁ କରୁଛି। ଆଉ ଯେତିକି ପାରୁଛି ମୁଁ ସେତିକି ହିଁ ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରୁଛି। ଦେଖନ୍ତୁ, କେକ୍ଟା ମୋର ଅଲରେଡ଼ି ହେଇଗଲାଣି। ଆଉ ଷ୍ଟାଣ୍ଡରେ ବହୁତ ଲେଟ୍ ହେଲା ବୋଲି ମୁଁ ଷ୍ଟାଣ୍ଡଟା କାଢ଼ି ଦେଇଥିଲି ଆଉ ଖାଲିରେ ବସେଇ ଦେଇଛି। କେତେ ସୁନ୍ଦର ଫୁଲି କେକ୍ଟା ପୁରା ବଢ଼ିଆ ଦେଖାଯାଉଛି, କ୍ରିମି କ୍ରିମି। ଆଉ ଉପରେ କିଛି କ୍ରିମ୍ ନଦେଲେ ବି ଚଳିବ। ଆଉ ଏପଟେ ବେଲୁନ୍ ଫୁଙ୍କିକି ଝିଅ ଫୁଙ୍କୁଛି, ଦେଖନ୍ତୁ, ଫୁଙ୍କିକି ସବୁ ବାନ୍ଧିକି ଥୋଇଦେଲେଣି, ଯାହା ଲଗିଆ ହେବ। ପ୍ରିପେୟାର ଆସ୍ତେ ଆସ୍ତେ ହେଇଯାଉଛି ଆଉ ଖୁବ୍ କମ୍ ବି ହେଉଛି, ଯେତିକି ପାରୁଛୁ। ଏପଟେ ପୁରୀ ଆଉ ତରକାରୀଟା ହେଇଯାଇଛି ଆଉ ପୁରୀ ଛାଣୁଛୁ। ଦେଖନ୍ତୁ, ପୁରୀ ବେଲିକି ସବୁ ମୁଁ ଏମିତି ଥୋଉଛି। ମୁଁ ଆଉ ଜଣେ ତାଙ୍କ ମାମା, ଇଏ ଦିଦି ଜଣେ ଥୋଉଛନ୍ତି ଆଉ ସିଏ ଛାଣୁଛି। ବାର୍ଥଡ଼େ ଗାର୍ଲ ଯିଏ, ସିଏ ହିଁ ଛାଣୁଛି। ଏପଟେ ବି ଲିଚୁ ଲାଇଟ୍ ସଜଉଛନ୍ତି ତା ସାନ ଭଉଣୀ ଆଉ ଯେଉଁଠି ପୁଅଟେ। ଦେଖନ୍ତୁ କେକ୍ଟା, ଆଉ ତାକୁ ୱିଶେସ୍ ଦେଇଦେବେ, ବହୁତ ସାରା ଭଲ ପାଇବା ଦେବେ, କାରଣ ତାର ଏଇଟା ଲାଷ୍ଟ ଆଉ ତାର ବାହାଘର ହେଇଯିବ 29 ଆଉ ଅଳ୍ପ ମାସେ ପରେ। ତେଣୁ ଦେଖନ୍ତୁ କେମିତି ସଜିଆ ହେଇଛି ବି କମେଣ୍ଟରେ କହିବେ। ଆଉ ଆଜିର ବ୍ଲଗ୍ଟି ଏମିତି ହିଁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଏଠି ଯେତିକି ଅଳ୍ପ ଯେ ହେଲେ ବି ବହୁତ ସାରା, ଯାହାହେଲେ 20 ଜଣ ଖଣ୍ଡେ ଆସିଛନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଉ ଥଣ୍ଡା ରାତିରେ ଏମିତି ଗୋଟେ ସେଲିବ୍ରେସନ୍ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋର କେକ୍ଟା ଏମିତି ହିଁ ହେଇଛି। ଆଉ ତା ଉପରେ ମୁଁ ସେ ଯେଉଁ କ୍ରିମ୍ ଗୁଡ଼ାକ ହିଁ ମେଲ୍ଟ କରିକି ଚକୋଲେଟ୍ ମିଶାଇକି ଦେଇ ଦେଇଥିଲି। ଆଉ ତରତରରେ ଆଉ କିଛି ଡେକୋରେସନ୍ କରିହେଲାନି। ଆଉ ଟିକେ ବି ଫ୍ରିଜ୍ରେ ରହିଥିଲେ ସେଇଟା ହାର୍ଡ଼ ଭଳିଆ ହେଇଥାନ୍ତା। କିନ୍ତୁ ଯାହା ବି ହଉ, ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା। ସମସ୍ତେ ବି କହିଲେ କିଣା କେକ୍ଠୁ ଏ କେକ୍ଟା ବହୁତ ଟେଷ୍ଟି ହେଇଛି ବୋଲି। ଆଉ ମୋ ତରଫରୁ ତାକୁ ଏଇଟା ଗୋଟେ ଛୋଟ ଉପହାର। ଦେଖନ୍ତୁ, ଛୋଟ ପିଲା ଗୁଡ଼ାକ ସେ ଚକୋଲେଟ୍ ଖାଇବାକୁ ହିଁ ମାନେ ଜିଦି କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଦିଆ ହେଇଯାଉଛି। ତାପରେ ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି ଆଉ ଡ୍ୟାନ୍ସରେ କପିରାଇଟ୍ ଆସିବ ବୋଲି ମୁଁ ସବୁ ଗୀତ ମାନେ ଅଫ୍ କରିଦେଇଥିଲି। ଆଉ ଏମାନଙ୍କ ଡ୍ୟାନ୍ସ ଆପଣମାନଙ୍କୁ ଏନ୍ଜୟ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ କହିବେ। ଆଉ ଏମିତି ହିଁ ବାର୍ଥଡ଼େ ଆଉ ଏମିତି ଛୋଟ ଛୋଟ ମାନେ ପ୍ରୋଗ୍ରାମରେ ହିଁ ଛୁଆମାନେ ଟିକେ ଏନ୍ଜୟ କରିବାକୁ ହିଁ ସୁଯୋଗ ପାଆନ୍ତି। ଆଉ ସେମାନେ ଏନ୍ଜୟ କରୁଛନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ ତାଙ୍କୁ ଦେଖିକି।
ଗୋଟେ ପିଲା ଦେଖନ୍ତୁ, ମୋବାଇଲ ଦେଖିକି ଡ୍ୟାନ୍ସ କରୁଛି। ଆଉ ମୋତେ ଜମା ବି ଡ୍ୟାନ୍ସ ଆସେନି, ତଥାପି ତାଙ୍କ ମେଳରେ ମୁଁ ଟିକେ ନାଚି ଦେଇଛି। ଆଉ ପ୍ଲିଜ୍ କେହି ଖରାପ କମେଣ୍ଟ କରିବେନି। ଏଇଟା ତ ଏନ୍ଜୟ ଟାଇମ୍, ଆଉ ଏମିତି ହିଁ ଏନ୍ଜୟ ଟାଇମ୍, ଯେମିତି ନାଚିଲେ ଚଳିବ। ଆଉ ସେ ଭିଡ଼ିଲା, ମାନେ ବାଧ୍ୟ କଲା ବୋଲି ମୁଁ ଟିକେ ନାଚି ଦେଇଛି। ଆଉ ବହୁତ ଭଲ ଲାଗୁଥିଲା କାଲି, ବହୁତ ବହୁତ ଭଲ ଲାଗୁଥିଲା। ଆଉ ନ୍ୟୁ ଇୟର୍ ପାର୍ଟି ତ ଆମେ କରିପାରିନଥିଲୁ, ଏଇଟା ନ୍ୟୁ ଇୟର୍ ପାର୍ଟିରେ ବି ହେଇଗଲା। ଦେଖନ୍ତୁ ଖାଇବା, ଆଉ କିଛି ବି ହେଇନଥିଲା, କେବଳ ପୁରୀ ତରକାରୀ ହିଁ ହେଇଥିଲା। ଆଉ କେକ୍ ସମସ୍ତେ ଖାଇ ଦେଇଥିଲେ, ମୁଁ ଫାଷ୍ଟ ଦେଇ ଦେଇଥିଲି। ତାପରେ ନାଚ ଗୀତ ହେଇଥିଲା, ଆଉ ତାପରେ ହିଁ ଏମାନେ ଖାଉଛନ୍ତି ପୁରୀ ଆଉ ତରକାରୀ। ଛୋଟ ପିଲାମାନେ ଖାଇସାରିଲେ, ଆଉ ସମସ୍ତେ ଯେତିକି ଅଛନ୍ତି ଖାଇବେ। ଆମେମାନେ ବି ବସିବୁ। ମୁଁ କେବଳ ଛୋଟ ପିଲାମାନଙ୍କର ହିଁ ସୁଟ୍ କରିଦେଉଛି ଟିକେ। ଆଉ ଥଣ୍ଡା, ପ୍ରବଳ ଥଣ୍ଡା ଆଜି ପଡ଼ୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।